ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 9 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସେପ୍ଟେମ୍ବର 11ରୁ ରାଜ୍ୟରେ ଟିକାକରଣ। 5 ବର୍ଷରୁ କମ୍ ଓ ଗର୍ଭବତୀଙ୍କୁ ଟିକାକରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 11 ତାରିଖରୁ ରାଜ୍ୟ ସରକାର ମିଶନ ଇନ୍ଦ୍ରଧନୁ ଅଭିଯାନ ଆରମ୍ଭ କରିବେ। ବର୍ତ୍ତମାନ ଏହି ମିଶନରେ 5 ବର୍ଷରୁ କମ୍ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଟିକାକରଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବରରୁ ଟିକାକରଣ କରାଯିବ। ଅକ୍ଟୋବର 9ରୁ ଆରମ୍ଭ ହେବ ଟିକାକରଣ, 14 ପର୍ଯ୍ୟନ୍ତ ଚାଲିବ। ତୃତୀୟ ପର୍ଯ୍ୟାୟରେ ନଭେମ୍ବର 6ରୁ ଆରମ୍ଭ ହୋଇ ନଭେମ୍ବର 11 ଯାଏ ଚାଲିବ। ନମ୍ବର 2, ଏବେ ଘରେ ମିଳିବ ପ୍ରାଣୀ ଚିକିତ୍ସା ସୁବିଧା। ଘର ଆଗରେ ମିଳିବ ପ୍ରାଣୀ ଚିକିତ୍ସା ସୁବିଧା। ଏନେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଶୁଭାରମ୍ଭ କରିଛନ୍ତି। ଏହି ଅଧୀନରେ 181ଟି ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନୂତନ ଯାନଗୁଡ଼ିକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଅଧୀନରେ ପଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବ୍ୟବହାର କରାଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି କି ପଶୁପାଳକ ଏବଂ ରାଜ୍ୟର କୃଷକମାନଙ୍କର ଘର ଦୁଆର ଆଗରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯିବ। ନମ୍ବର 3, ନିଯୁକ୍ତି ପାଇବେ 1000 ଶିକ୍ଷକ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଲା। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ 1065ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। 1000ରୁ ଅଧିକ ପ୍ରାର୍ଥୀ ଅଧ୍ୟାପକ, ଅଧ୍ୟାପିକା ଭାବରେ ଚାକିରି ପାଇବା ନିମନ୍ତେ ଆସିଛି ବଡ଼ ସୁଯୋଗ। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କର ଅଣସରକାରୀ ସହାୟତା ପ୍ରାପ୍ତ କଲେଜଗୁଡ଼ିକରେ ଏହି ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର 11 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 4, ଝଲସିବ ହରିଶଙ୍କର ପୀଠ ଓ ବେଳାଭୂମି। ଆଗାମୀ ଡିସେମ୍ବର ମାସ ସୁଦ୍ଧା ଉଭୟ ହରିଶଙ୍କର ଓ ନୃସିଂହନାଥ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମାପ୍ତ ହେବ। ଏଠାରେ ପାର୍କିଂ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ, ପାନୀୟ ଜଳ, ସ୍ଥାନୀୟ ଦୋକାନୀମାନଙ୍କ ପାଇଁ ଅତ୍ୟାଧୁନିକ ଶୈଳୀରେ ଦୋକାନ ଗୃହ ନିର୍ମାଣ ଆଦି କାର୍ଯ୍ୟ ଡିସେମ୍ବର ସୁଦ୍ଧା ସାରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ବୋଟ କ୍ଲବ କାର୍ଯ୍ୟ ଖୁବଶୀଘ୍ର ଆରମ୍ଭ କରାଯିବ। ଅନ୍ୟପଟରେ ଗୋପାଳପୁର, ଚାନ୍ଦିପୁର, ତଲସାରୀ, ପାରାଦୀପ ଏବଂ ସୋନପୁର ଇତ୍ୟାଦି ବେଳାଭୂମିରେ ପ୍ରାୟ 15ଟି ଅସ୍ଥାୟୀ ଗୃହ ନିର୍ମାଣ କରାଯିବ। ଏସବୁ ସ୍ଥାନରେ ବସିବା ପାଇଁ ସ୍ଥାନ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ ଆଦି ନିର୍ମାଣ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। ନମ୍ବର 5, କଂଗ୍ରେସରୁ ନିଲମ୍ବିତ ହେଲେ ବିଧାୟକଙ୍କ ପୁଅ। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଲଢ଼ିବେ ନାହିଁ ବୋଲି ଗଣମାଧ୍ୟମରେ ଦେଇଥିଲେ ବିବୃତି। ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ଜବାବ ନ ଦେବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ସେପଟେ ଏ ଘଟଣାକୁ ନେଇ ମନ୍ମଥ କହିଛନ୍ତି, ମୁଁ ପ୍ରଥମେ ଗୋଟେ ଦଳର ବ୍ୟକ୍ତି ହୋଇପାରିବି ନାହିଁ। ନମ୍ବର 6, ପ୍ରତିକ୍ରିୟା ରଖିଲେ ସୁର ରାଉତରାୟ। ମନ୍ମଥ ରାଉତରାୟଙ୍କ ସସ୍ପେଣ୍ଡକୁ ନେଇ ପ୍ରତିକ୍ରିୟା ରଖିଲେ ଜଟଣୀ ବିଧାୟକ ସୁର ରାଉତରାୟ। ସେ କହିଲେ, ସେ ଆଗରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି, ତାଙ୍କ ସାନ ପୁଅ ମନ୍ମଥ 2024 ନିର୍ବାଚନରେ ଜଟଣୀ ନିର୍ବାଚନରୁ ହିଁ ପ୍ରାର୍ଥୀ ହେବେ। ଦଳରୁ ନିଲମ୍ବିତ ପାଇଁ ସେ ଦୁଃଖିତ। ଦଳ ଶୃଙ୍ଖଳା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 7, ଓଡ଼ିଶାରେ ହେବ ଏକାଡେମୀ ଓ ଗବେଷଣା କେନ୍ଦ୍ର। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ କେନ୍ଦ୍ର ସହାୟକ ହେବ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ, ଗବେଷଣା ଓ ଛାତ୍ରବୃତ୍ତି ବ୍ୟବସ୍ଥା ରହିବ। ଖୋର୍ଦ୍ଧା ଗସ୍ତ ସମୟରେ 5ଟି ସଚିବଙ୍କୁ ଭେଟି ଏନେଇ ଦାବି ଜଣାଇଥିଲେ ଅଞ୍ଚଳବାସୀ। ଏବେ ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ମୋହର ମାରିଛନ୍ତି। ନମ୍ବର 8, ରାଜ୍ୟରେ ଆହୁରି 24 ଘଣ୍ଟା ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରବାହ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ ଆଜି ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।
ତେବେ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କଟକ ଜିଲ୍ଲା। ଏସବୁ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। ନମ୍ବର 9, 16ରୁ ନୂଆ ବସ୍ଷ୍ଟାଣ୍ଡରୁ ଗଡ଼ିବ ବସ୍। ବସ୍ ଯାତ୍ରୀଙ୍କୁ ମିଳିବ ଅନ୍ତର୍ଜାତୀୟ ସ୍ତରର ସୁବିଧା ଓ ସୁଯୋଗ। ଲୋକାର୍ପଣ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଗୋଟିଏ ସ୍ଥାନରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଗଡ଼ିବ ବସ୍। ଏୟାରପୋର୍ଟ ପରି ଅନୁଭୂତ ପାଇବେ ଯାତ୍ରୀ ଓ କର୍ମଚାରୀ। କଟକବାସୀଙ୍କ ଅପେକ୍ଷାର ଅନ୍ତ ଘଟିବ। ସେପ୍ଟେମ୍ବର 16 ତାରିଖରେ କାର୍ଯ୍ୟକ୍ଷମ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 84 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ଅନ୍ତର୍ଜାତୀୟ ସ୍ତରୀୟ ବସ୍ ଟର୍ମିନାଲ। 5ଟି ବସ୍ ବେ ସାଙ୍ଗକୁ 191ଟି ବସ୍ ପାର୍କିଂ, ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଶନ ଶକ୍ତି କେନ୍ଦ୍ର ସହିତ ବସ୍ ଚାଳକଙ୍କ ପାଇଁ ଏକ ଇଲେକ୍ଟ୍ରୋନିକ୍ ସୂଚନା ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 10, ଅଲଗା ହେବ ମୁଦ୍ରଣ ନିର୍ଦ୍ଦେଶାଳୟ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ମିଶ୍ରଣ କରାଯାଇ ଗୋଟିଏ ବିଭାଗ ଗଠନ କରାଯିବ। ଏହି ବିଭାଗ ଅଧୀନରେ ଛପା ନିର୍ଦ୍ଦେଶାଳୟକୁ ଅଲଗା କରାଯିବ। ଏହି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିସାରିଛି। ତେବେ ଆସନ୍ତା ବର୍ଷରୁ ଉଭୟ ବିଭାଗ ପାଇଁ ଗୋଟିଏ ବଜେଟ୍ ବ୍ୟୟବରାଦ କରାଯିବ। ଦୁଇ ବିଭାଗର ବିଲୟ ପାଇଁ ଏକ ଅସ୍ଥାୟୀ କାର୍ଯ୍ୟକାରୀ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଦୁଇ ବିଭାଗର ମିଶ୍ରଣ ପାଇଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବାଣିଜ୍ୟ ଓ ପରିବହନ ବିଭାଗକୁ ମିଶାଇ ଗୋଟିଏ ବିଭାଗ କରାଯିବାକୁ ପ୍ରସ୍ତାବ ଏବେ ବିଚାରଗତ ଅଛି। ନମ୍ବର 11, ଗୋପାଳପୁରଠାରେ ହେବ ହାଇଡ୍ରୋଜେନ୍ ପ୍ରକଳ୍ପ। ସବୁଜ ଶକ୍ତି ଆଡ଼କୁ ଆଉ ପାଦେ ଅଗ୍ରସର ହୋଇଛି ଓଡ଼ିଶା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଶିଳ୍ପ ପାର୍କରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଏମୋନିଆ ପ୍ରକଳ୍ପ ସ୍ଥାପନ କରିବା ଲାଗି Tata Steel Special Economic Zone Limited ଏବଂ ସମନ୍ୱିତ ଶକ୍ତି ସଂସ୍ଥା ଆଭାଡା ଗ୍ରୁପର ହାଇଡ୍ରୋଜେନ୍ ଶାଖା ଆଭାଡା ଗ୍ରୀନ୍ H2 private limited ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ଅନୁସାରେ ଗୋପାଳପୁର ଶିଳ୍ପ ପାର୍କରେ ଆଭାଡା ଗ୍ରୁପ 120 ଏକର ଜମିରେ 0.5 ଗ୍ରୀନ୍ ହାଇଡ୍ରୋଜେନ୍ ୟୁନିଟ୍ ସ୍ଥାପନ କରିବ। ନମ୍ବର 12, ଗାଡ଼ି ଥିଲେ ଜାଣି ରଖନ୍ତୁ, ଅକ୍ଟୋବର 1ରୁ ନୂଆ ନିୟମ ଲାଗିବାକୁ ଯାଉଛି। କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକେଲ ରୁଲ୍। ପରିବହନ ଗାଡ଼ିରେ ଲାଗିବ ଭିଏଲ୍ଟି ବା vehicle location tracking system. Panic button ଲାଗିବ। ଏହା ସହିତ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଡିଭାଇସ୍ ସଂଯୋଗ କରିବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ସର୍ବକାଳୀନ ନୋଟିସ୍ ଜାରି କରାଯାଇଛି। ଅକ୍ଟୋବର 1ରୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ସମୟରେ ଭିଏଲ୍ଟି ଓ ପ୍ୟାନିକ୍ ବଟନ୍ ଲଗାଇବାକୁ ନିୟମ ଆଣିଲା ପରିବହନ ବିଭାଗ। ନମ୍ବର 13, ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ଆଜିଠାରୁ 1,30,000 ପ୍ରାଥମିକ ଶିକ୍ଷକ ଯିବେ ସାମୂହିକ ଛୁଟିରେ। କାର୍ଯ୍ୟ ବନ୍ଦ କରିବା ସହିତ 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଜାରି ରଖିବେ ନିଜର ଆନ୍ଦୋଳନ। ଏନେଇ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ କୁହାଯାଇଛି। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରେ ହଟାଇବା ପରି ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ନମ୍ବର 14, ଆସିଲା ଛଅଟି ରାଜ୍ୟର ନିର୍ବାଚନ ଫଳାଫଳ। ଛଅଟି ରାଜ୍ୟର ସାତଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ଛଅଟି ସ୍ଥାନରୁ ଫଳାଫଳ ଆସିସାରିଛି। ଯେଉଁଥିରେ ବିଜେପି ତ୍ରିପୁରାରେ ଦୁଇଟି ଏବଂ ଉତ୍ତରପ୍ରଦେଶରେ ଗୋଟିଏ ସିଟ୍ରେ ଜିତିଛି। କେରଳ ପୁଥୁପଲ୍ଲୀ ଆସନ ନିର୍ବାଚନଟି କଂଗ୍ରେସ ଖାତାକୁ ଯାଇଛି। ସେହିପରି ତୃଣମୂଳ କଂଗ୍ରେସ ବଙ୍ଗଳାରେ ଗୋଟିଏ ଆସନ ଜିତିଛି। ତ୍ରିପୁରାରେ ଦୁଇଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ବାଜିମାତ କରିଛି। ନମ୍ବର 15, ବର୍ଷା ପରେ ବଢ଼ୁଛି ଜଳକା ନଦୀ। ବସ୍ତା ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। 6.42 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ସୂଚନା ଥାଉକି, ଲଗାଣ ବର୍ଷା ଫଳରେ ଫୁଲିଛି ଏବେ ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ ଉପରେ ନଦୀରେ ବର୍ଷା ଜଳ ପ୍ରବାହିତ ହେଉଛି।
ନମ୍ବର 16, ଓଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟର 22ଟି ପୌର ପରିଷଦ ଓ ଏନ୍ଏସିରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ଗୁରୁବାର ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଓଏଏସ୍ ପ୍ରଶାନ୍ତ କୁମାର ନାୟକଙ୍କୁ ଅନୁଗୁଳ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଓଏଏସ୍ ଜୟଶ୍ରୀ ବେଉରାଙ୍କୁ ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ନମ୍ବର 17, ଆଜିଠାରୁ ଆରମ୍ଭ ଜି-20 ବୈଠକ। ରାଜଧାନୀ ଦିଲ୍ଲୀ ଉପରେ ସାରା ବିଶ୍ୱର ଏବେ ନଜର ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶ୍ୱ ନେତାଙ୍କ ସୁଅ ଛୁଟିଛି ଏବେ ଦିଲ୍ଲୀକୁ। ଦିଲ୍ଲୀ ଗୁରୁଗ୍ରାମ ବିମାନ ବନ୍ଦରରେ ବିଶ୍ୱ ନେତାମାନଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଏହା ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ସେହିପରି ଅନେକ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ର ମୁଖ୍ୟମାନେ ଆଜି ଓ ଆସନ୍ତାକାଲି ଜି-20 ବୈଠକରେ ଭାଗ ନେବେ। ତେବେ ସମସ୍ତ ଅତିଥିମାନଙ୍କୁ 1000 ଟଙ୍କା ମିଳିବ। ସେମାନେ ଭାରତର ୟୁପିଆଇ ଟେକ୍ନୋଲୋଜିକୁ ବାହାରେ ବୁଲି ସପିଂ କରି ଦେଖିବେ। ଏଥିଲାଗି 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। ନମ୍ବର 18, କୁନି କୁନି ପିଲାଙ୍କୁ ମିଳିବ କମ୍ପ୍ୟୁଟର। ପ୍ରାଥମିକ ବିଦ୍ୟାଳୟରେ ମିଳିବ ଟାବ୍ଲେଟ୍ ଓ କମ୍ପ୍ୟୁଟର। ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ଏପରି ଯୋଜନା କରୁଥିବା କୁହାଯାଇଛି। ଫଳରେ ପିଲାମାନଙ୍କ ଶିକ୍ଷାରେ ଉନ୍ନତି ଆସିବା ସହିତ ପ୍ରତ୍ୟେକ ପିଲାଙ୍କୁ ଟାବ୍ଲେଟ୍ ବା କମ୍ପ୍ୟୁଟର ମିଳିବ ବୋଲି ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଯୋଜନା ଉତ୍ତରପ୍ରଦେଶରେ ହେବ। ଉତ୍ତରପ୍ରଦେଶର 1 ଲକ୍ଷରୁ ଅଧିକ ରାଜ୍ୟରେ ପରିଚାଳିତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ଏହି ସୁବିଧାରେ ଲାପଟପ୍ ଏବଂ କମ୍ପ୍ୟୁଟର ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଯୋଗୀ ସରକାରଙ୍କର ଶିକ୍ଷା ବିଭାଗ 2,09,863ଟି ଟ୍ୟାବଲେଟ୍ କ୍ରୟ କରିସାରିଛି। ଆସନ୍ତା ମାସରେ ପର୍ଯ୍ୟାୟକ୍ରମେ ସ୍କୁଲଗୁଡ଼ିକରେ ଏସବୁ ପହଞ୍ଚିବ। ନମ୍ବର 19, ମିଳିବ 15ତମ କିସ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଦାନ କରାଯିବ। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ କିଛି ଡକ୍ୟୁମେଣ୍ଟ ଭରିବାକୁ ପଡ଼ୁଛି। ଯଦି ଆପଣ ଏହା ନ କରୁଛନ୍ତି, ତେବେ ଆଗାମୀ କିସ୍ତିରୁ ଆପଣ ବଞ୍ଚିତ ହେବେ। eKYC କରିବାକୁ ମଧ୍ୟ ଅନିବାର୍ଯ୍ୟ ବୋଲି କୁହାଯାଇଛି। ନମ୍ବର 20, ଭୋପାଳରେ ହେବ ଏୟାର ଶୋ। ସେପ୍ଟେମ୍ବର 30 ତାରିଖରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟୋଜିତ ହେବାକୁ ଯାଉଛି ଏୟାର ଶୋ। ଏଥିପାଇଁ ଏୟାର ମାର୍ଶାଲ ବିଭାଗ ପକ୍ଷରୁ ପାଣ୍ଡେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିଛନ୍ତି। ତେବେ କୁହାଯାଉଛି କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛନ୍ତି। ଏହି ଏୟାର ଶୋ 22ରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଭୋପାଳରେ ଯୁଦ୍ଧ ବିମାନ ଅଭ୍ୟାସ କରୁଥିବା ଦେଖିବାକୁ ମିଳିବ। ନମ୍ବର 21, ସାଉଦି ଆରବରୁ ଭାରତ ଯାଏ ରେଳ ଲାଇନ୍। ଜି-20 ବୈଠକ ଆଜିଠାରୁ ଦିଲ୍ଲୀରେ ହେବାକୁ ଯାଉଛି। ଏଥିରେ ଦେଶ ବିଦେଶର ଅନେକ ରାଷ୍ଟ୍ରମୁଖ୍ୟ ଯୋଗ ଦେଇଛନ୍ତି। ତେବେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଜି-20ର କିଛି ଅତିଥି ଦେଶମାନଙ୍କ ସହିତ ରେଳ ଚୁକ୍ତି କରାଯାଇପାରେ। ଏହି ଚୁକ୍ତି ପଛର କାରଣ ହେଉଛି, ପୂର୍ବରୁ ଚାଇନା ନିଜ ଅଧିକାର ସାବ୍ୟସ୍ତ କରିବାକୁ ମୁଣ୍ଡ ଟେକୁଛି। ନମ୍ବର 22, କମିବ ପେଟ୍ରୋଲ ଓ ଡିଜେଲ ଦର। ନଭେମ୍ବର ଓ ଡିସେମ୍ବରରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ହେବାର ଅଛି। ଏହା ବ୍ୟତୀତ ଆଗାମୀ ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଏ ପରିସ୍ଥିତିରେ ସରକାରଙ୍କର ଆଶଙ୍କା ରହିଛି ଯେ ଦରଦାମ ବୃଦ୍ଧି ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି ନ କରୁ। ତେଣୁ ପାର୍ବଣ ଋତୁ ସମୟରେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରିପାରନ୍ତି କେନ୍ଦ୍ର ସରକାର। ନମ୍ବର 23, ନିଜର ମହାକାଶ ଷ୍ଟେସନ କରିବ ଭାରତ। ଚନ୍ଦ୍ରଯାନ 3କୁ ସଫଳତାର ସହିତ ଭାରତ ସମସ୍ତ କାର୍ଯ୍ୟକ୍ରମ କରିସାରିଛି। ଖୁବଶୀଘ୍ର ଦେଶ ଅନ୍ତରୀକ୍ଷ ମହାକାଶ ଭାବରେ ପ୍ରତିଷ୍ଠା ଲାଭ କରିବ। ଚୀନର ତିଆଙ୍ଗଙ୍ଗ ମହାକାଶ କେନ୍ଦ୍ର ପରେ ଭାରତ ତୃତୀୟ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ମିଶନ ପରେ ଆଦିତ୍ୟ L1 mission launch କରିଛି ଭାରତ। ନମ୍ବର 24, ମଙ୍ଗଳ ଗ୍ରହରେ ସୃଷ୍ଟି ହେଲା ଅମ୍ଳଜାନ। ମଙ୍ଗଳ ଗ୍ରହରେ ସମ୍ଭବ ହୋଇପାରେ ଜୀବନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାକୁ ମିଳିଛି ବଡ଼ ସଫଳତା। ମଙ୍ଗଳ ଗ୍ରହକୁ ନାସା ପଠାଇଥିବା ପର୍ସିଭାରାନ୍ସ ରୋଭର ଜରିଆରେ ସେଠାରେ ଅମ୍ଳଜାନ ସୃଷ୍ଟି କରାଯାଇଥିବା କହିଛି ସଂସ୍ଥା। ନମ୍ବର 24, ଭାରତ ପାକିସ୍ତାନ ମ୍ୟାଚକୁ ନେଇ ନୂଆ ନିୟମ। ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଉଭୟ ଟିମ୍ ଏସିଆ କପ୍ 2023ର ସୁପର 4 ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେପ୍ଟେମ୍ବର 10 ତାରିଖରେ କଲମ୍ବୋରେ ଖେଳାଯିବ ସୁପର 4 ମ୍ୟାଚ୍।
ତେବେ ଏହା ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିବା ଏହି ମ୍ୟାଚକୁ ବାତିଲ କରାଯାଇପାରିବ ନାହିଁ। ରିପୋର୍ଟ ମୁତାବକ, ଯଦି ସେପ୍ଟେମ୍ବର 10 ତାରିଖରେ ମ୍ୟାଚ ସମୟରେ ବର୍ଷା ହେବ, ତେବେ ଏଥିପାଇଁ ରିଜର୍ଭ ଡେ ରଖାଯାଇଛି। ବର୍ଷା ପାଇଁ ମ୍ୟାଚ ଖେଳା ନ ଯାଇପାରିଲେ ସେପ୍ଟେମ୍ବର 11 ତାରିଖରେ ମ୍ୟାଚ ଖେଳାଯିବ। ନମ୍ବର 26, ବିଶ୍ୱକପ୍ ପାଇଁ ସଚିନଙ୍କୁ ଗୋଲ୍ଡେନ୍ ଟିକେଟ୍। ଅକ୍ଟୋବର 5 ତାରିଖଠାରୁ ଭାରତରେ ବିଶ୍ୱକପ୍ 2023 ଦିନିକିଆ ଅନୁଷ୍ଠିତ ହେବ। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ତେବେ ଭାରତର ଆଇକନ୍ ଗୁଡ଼ିକ ସ୍ୱତନ୍ତ୍ର ଟିକେଟ୍ ଦେବାକୁ ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି। ଏହାର ନାମ Golden Ticket for India Icons ରଖାଯାଇଛି। ଏହା ଅଧୀନରେ ବଲିଉଡର ଅଭିନେତା ଅମିତାଭ ବଚ୍ଚନଙ୍କୁ ପ୍ରଥମେ ଗୋଲ୍ଡ ଟିକେଟ୍ ଦିଆଯାଇଥିଲା। ନମ୍ବର 27, ଫେରିବେ ବୁମରା। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଫେରିବେ କ୍ରିକେଟର ଜସପ୍ରୀତ ବୁମରା। କିଛି ଦିନ ତଳେ ସେ ତାଙ୍କ ପତ୍ନୀଙ୍କ ପ୍ରସବ ଖବର ପାଇବା ପରେ ମୁମ୍ବାଇ ଫେରି ଆସିଥିଲେ। ଏବେ ପୁଣି ଥରେ ବୁମରା ଶ୍ରୀଲଙ୍କା ଫେରିଯିବେ ଏବଂ ଭାରତର ମ୍ୟାଚରେ ଯୋଗ ଦେବେ। ଭାରତ ପାକିସ୍ତାନ ପକ୍ଷରୁ 10 ତାରିଖ ଦିନ ଖେଳାଯିବ ମ୍ୟାଚ୍।